କେମିତି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ? ସିପି କହିଲେ, 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। 4 ଜଣ ଅଫିସର ହୋଇଥିଲେ ଅପରେସନରେ ସାମିଲ। ଜଳନ୍ଧର ସ୍ୱାଇଁ ନାଁରେ ପରିଚୟ ବଦଳାଇ ଆମ୍ବିଫାଲିରେ ପାଣି ମିସ୍ତ୍ରୀ ଭାବରେ କାମ କରୁଥିଲା। ବିଧାନସଭାରେ ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ନହେଲେ ସୋସାଇଟି ମାଧ୍ୟମରେ ଟୋକନ ଦେବାକୁ ବିଜେପିର ଦାବି। ସେପଟେ ଏଫ୍ସିଆଇ ଧାନ ଉଠାଇ ନଥିବା ଅଭିଯୋଗ କଲା ବିଜେଡି। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ରାଜଧାନୀବାସୀଙ୍କୁ ସତର୍କ ରହିବା ପାଇଁ ବିଏମ୍ସିର ପରାମର୍ଶ। ଗଠନ ହୋଇଛି 5ଟି ସ୍କ୍ୱାଡ୍। ବଜାର, ସପିଂ ମଲ୍, ମନ୍ଦିର ନିକଟରେ ସକାଳେ ସନ୍ଧ୍ୟାରେ ମାଇକ୍ ଯୋଗେ ହେଉଛି ପ୍ରଚାର। ପୁଡୁଚେରୀରେ ଆସ୍ଥା ହରାଇଲା କଂଗ୍ରେସ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ। ଉପରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫାପତ୍ର। 2 ଦିନ ହେଲା ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ। ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 91 ଟଙ୍କା 28 ପଇସା, ଡିଜେଲ 88 ଟଙ୍କା 22 ପଇସା। ବର୍ଦ୍ଧିତ ତେଲ ଦରରୁ ଆଶ୍ୱସ୍ତି ପାଇଁ ଭାଟ୍ କମାଇଲେଣି 5 ରାଜ୍ୟ। ଓଡ଼ିଶା ସରକାର ନେବେ କି ସମାନ ପଦକ୍ଷେପ?